ଆଇଟିଆଇ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ। ଜଣେ ଆଇଟିଆଇ ଛାତ୍ରଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତାଙ୍କ ମୃତଦେହ ପୋଖରୀରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁସମେଲ ଗାଁରେ। ମୃତ ଛାତ୍ର ଜଣକ ହେଲେ ଦୀପୁନ ପ୍ରଧାନ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୀପୁନଙ୍କ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇଥିଲେ। ଭୋଜି ସରିବା ପରେ ପୋଖରୀ ପଟକୁ ଯାଉଥିବେ ବୋଲି ସାଙ୍ଗମାନଙ୍କୁ କହିଥିଲେ। ତାପରେ ସେ ଆଉ ଘରକୁ ଫେରିନଥିଲେ। ଅଧିକ ରାତି ହେବାରୁ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଆଜି ପୋଖରୀରୁ ଦୀପୁନଙ୍କ ମୃତଦେହ ଭାସୁଥିବା ଗ୍ରାମବାସୀ ଦେଖିଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଦୀପୁନଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଗାଁର ଜଣେ ଝିଅକୁ ଦୀପୁନ ପ୍ରେମ କରୁଥିଲେ। ସେଇ ଝିଅର ବାପା ତାଙ୍କ ଆଗରୁ ଧମକ ଚମକ ଦେଉଥିଲେ ବୋଲି ପରିବାର ଲୋକେ କହିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସନାତନ ପ୍ରଧାନ। ମର୍ଡର ହେଇଥିବା ଭାବୁଛେ ଆଜ୍ଞା। ପ୍ରଦୀପ ସେଠ ଧମାକା ଦେଇଥିଲା ଆଗଲୁ ମୋର ପୁଅ ଦୀପୁନ ପ୍ରଧାନ। କାଲି 8 ବଜେ ହେନ୍ତା ଦୁକାନ ଠାନେ ଭେଟଲି। ମୁଇଁ ଘରକେ ଯାରେ ବୋଲେ ଯିମି ଯେ ପଛେ ବଏଲା। ଏତ୍କେ ପିଲାମାନଙ୍କ ଠାନେ ମୁଇଁ ଗାଧି ଯାଉଛେଁ ବଏଲା ପରେ ପିଲାମାନଙ୍କ ଠାନେ। ଏତ୍କେ ହେନ୍ତା ତ ଗାଧି ବୁଲାବୁଲି କରୁଛେ, ଆବାନ ଟାଇମ୍ରେ ଶୋଇ ବୋଲିକିରି ତିନିଟା ବାବୁ ଠାନେ ଶୋଇଛନ୍। ଆମେ ଆନି ଧ୍ୟାନ ଦେଇନୁ ଆଜ୍ଞା। ଏତ୍କେ ସକାଳୁ ହେରା ସେ ବାବୁମାନେ ନୁରି ଗଲେ ବେଲକେ ବନ୍ଧର ପାଣି ତଲେ ପଡ଼ିଥିଲା। ତାର ଝିଅ ସାଙ୍ଗେ ଟିକେ କାଣା ଲଟର ପଟର କି କଥାବାର୍ତ୍ତା ହେଇଥି, କାଣା ହେଇଛେ ଯେ ସେ ତ ଧମାକା ଦେଇଛେ ତା ପିଟମି ମାରମି ବୋଲିକରି।
କିଏ ସେଟା?
ପ୍ରଦୀପ ସେଠ, ଆମର କୁସୁମେରର, ଏ ବଲାଙ୍ଗୀର ଗୋଟେ ମନ୍ସିର କାଣା ଓକିଲ ହନ୍ତା ମନ୍ସି ଅଛି କାଣା ଓକିଲର। ଏ ଟୁକେଲ ବାବଦେ ତ ଆଜ୍ଞା ତାର୍ ଝି ଠାନେ କାଣା କାଣା କଥାବାର୍ତ୍ତା ହେଇଥିବା କି କାଣା ହେନ୍ତି ହିସାବେ ସେ ବାବୁ ତିନିଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।